ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସଂକୀର୍ତ୍ତନ ମଣ୍ଡଳୀ ସିଂହଦ୍ୱାର ସମ୍ମୁଖରେ ପ୍ରକମ୍ପିତ ଶବ୍ଦ ତାଙ୍କର କୀର୍ତ୍ତନ ସହିତ ଭକ୍ତ ଭକ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ୟା ଭିତରେ ଆରମ୍ଭ କରିବା। ସମୟ ଉପନୀତ, ଭକ୍ତ ଉପସ୍ଥିତ, ଆରମ୍ଭ କରିବା। ସେ ପ୍ରଥମ ଭକ୍ତାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ସାର୍, ମୁଁ ତମାଣ୍ଡରୁ ଆସିଛି, ଖୋର୍ଦ୍ଧା ଜିଲ୍ଲା। ଆଉ ମୋ ସ୍ୱାମୀ କେମିତି
ନା ଟିକେ କୁହନ୍ତୁ, ପ୍ରଥମେ ନା କହିବେ।
ମୋ ନାଁ ଟୁନିଆ। ମୁଁ ଖୋର୍ଦ୍ଧା ଜିଲ୍ଲା ତମାଣ୍ଡ ଗ୍ରାମରୁ ଆସିଛି।
କଣ କହିବେ, ଅନୁଭୂତିଟେ ନେଇକି ଯୋଉ ଆସିଛନ୍ତି କଣ କହିବେ?
ମୋର ସ୍ୱାମୀ କି ଏମିତି ଗୋଟେ ରୋଗ ହେଲା କି ହାର୍ଟ ବିଲକୁଲ ଚାଲିଲାନି। ସବୁ ଡକ୍ଟର ଫେରେଇ ଦେଲେ। ମୁଁ ସେଇ କାଳିଆ ସାଆନ୍ତଙ୍କୁ ଡାକିଲି, କହିଲେ ହେ ପ୍ରଭୁ, ମୋର କେହି ନାହିଁ, ମୋ ବାପ ଘର ବଡ଼ ଘର, କିନ୍ତୁ ମୁଁ ଅନାଏନି ତାଙ୍କୁ। ମୁଁ ସବୁବେଳେ ଚାହେଁ ପ୍ରଭୁଙ୍କ ଦୟାରେ ମୁଁ କେମିତି ଆଗକୁ ଚାଲିବି, ପଛକୁ ଅନେଇବିନି। ତାପରେ ଏମିତି ଠାକୁର ଭଲ କଲେ, ମୁଁ ବହୁତ ଭଲରେ ରହିଲି। ମୋ ପୁଅଟିଏ କୋଭିଡରେ ଚାକିରି କଲା, ମୁଁ ଠାକୁରଙ୍କୁ କହିଲି, ମୁଁ କହିଲି ପ୍ରଭୁ ତାର ଏଇଠି ଟିକେ ଗାର ପକେଇ ଦିଅ, ମୋ ଶେଷ ଦୀପ ଲିଭିଲା ବେଳକୁ ଏ ଦୀପଟି କେମିତି ଜଳିବ। କିନ୍ତୁ ଠାକୁର ସେତିକି କରିନାହାନ୍ତି। ମୋର ବହୁତ ଅଭିଯୋଗ ଅଭିମାନ। ମୋ ପୁଅ ନୁହଁ, ଏକୁଟିଆ ଓଡ଼ିଶାରେ କୋଟି କୋଟି ପିଲା କୋଭିଡରେ ଚାକିରି କରିଥିଲେ। କିଏ କାହା ମାକୁ, କିଏ କାହା ଭଉଣୀ, କିଏ କାହା ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ହରେଇଛନ୍ତି। ମୋ ପୁଅର ବି ମତେ ବହୁତ କଷ୍ଟ କରିବାକୁ ପଡିଛି। ମୁଁ ଆଜି ସେଇ ଠାକୁରଙ୍କୁ କାନି ପକେଇ ଭିକ ମାଗିକି ଯାଉଛି, ପ୍ରଭୁ ମୋ ପୁଅ ସାଙ୍ଗରେ ସବୁ ପିଲାଙ୍କର କେମିତି ଗାର ପକେଇ ଦିଅନ୍ତୁ।
ଗାର ପକେଇ ଦିଅ ମାନେ କଣ?
କୋଉଠି କୂଳରେ ଲଗେଇ ଦିଅନ୍ତୁ, ଆଉ କୋଉଠି କୂଳରେ ଲଗେଇ
ପୁଅ ପାଇଁ ଆପଣ ଭିକ୍ଷା ମାଗିବାକୁ ଆସୁଛନ୍ତି ଜଗନ୍ନାଥ ହେଲା ଗୋଟେ ପ୍ରଭୁଙ୍କ ପାଇଁ ଯେତେବେଳେ ଆସିଛନ୍ତି, ପ୍ରଭୁଙ୍କ ପାଖକୁ ଆସିଛନ୍ତି, ପୁଅ ପାଇଁ ଆସିଛନ୍ତି। ସ୍ୱାମୀ କଥାଟା ଆଗ କୁହନ୍ତୁ। ସେଇ ଯୋଉ ସ୍ୱାମୀଙ୍କର କଣ ସବୁ ସମସ୍ୟା ହେଲା ସେଇଟାକୁ କହିଲେ ଅନୁଭୂତି କାର୍ଯ୍ୟକ୍ରମ ଇଏ।
ସବୁ ଡକ୍ଟର ଫେରେଇ ଦେଲେ, କହିଲେ ଇଏ ଆଉ 20 ଦିନ ବଞ୍ଚିବେ, ଆଉ ହବନି। ସବୁ ଡାକ୍ତରଙ୍କୁ ଛାଡ଼ିକି ଏକା ଜଗା ବଳିଆକୁ ଡାକିଲି। ମୁଁ କହିଲି ବଡ଼ ସାଆନ୍ତେ, କାଳିଆ ସାଆନ୍ତେ, ତମେ ରଖିଲେ ରଖିବ, ମାରିଲେ ମାରିବ।
ସ୍ୱାମୀଙ୍କର କଣ ହାର୍ଟ ପ୍ରୋବ୍ଲେମ?
ପୁରା କିଛି ନଥିଲା। ଡକ୍ଟର କହିଲେ ଆଉ 20 ଦିନ ମାତ୍ର ବଞ୍ଚିବେ, କିନ୍ତୁ କିଛି କହିଲେ ହାର୍ଟ ପୁରା ଖରାପ ହେଇଯାଇଛି, ଅପରେସନ ବି କରିହେବନି। ସେଠୁ ମୁଁ ତାଙ୍କୁ ଆଣିକି କାଳିଆ ସାଆନ୍ତଙ୍କ ପାଖକୁ ଆଇଲି, ତାଙ୍କୁ ଭିତରକୁ ଛାଡ଼ିଦେଲି, ମୁଁ ବାହାରେ ବସିଲି। ମୁଁ କହିଲି ପ୍ରଭୁ, ମୋ ସ୍ୱାମୀ ଯଦି ଭଲ ହେବେ ମୁଁ ତମକୁ ଦର୍ଶନ କରିବି, ନହେଲେ କରିବିନି। ଯାହା ହଉ ସାଆନ୍ତେ ଭଲ କରିଛନ୍ତି। ଆଜି 4-5 ବର୍ଷ ହେଲା ଭଲ ଅଛନ୍ତି, କିନ୍ତୁ ଏବେ ଟିକେ ହାତ ପ୍ରୋବ୍ଲେମ ବାହାରିଛି।
ଅପରେସନ କରିବାକୁ ପଡିଲା?
ନା, ଅପରେସନ ଡକ୍ଟର ମନା କଲେ, କହିଲେ ଅପରେସନ ହବା ପୋଜିସନ ନାହିଁ, ଆଉ ଅପରେସନ ହବନି ଇଏ।
ମାନେ ଡାକ୍ତର ଯୋଉଠି 20 ଦିନ ସମୟ ଦେଇଥିଲେ, ଆପଣ କହୁଛନ୍ତି 5 ବର୍ଷ ଅତିକ୍ରମ କଲା।
ବର୍ଷ ବିତିଗଲା, ଏ 9 ମାସକୁ 5 ବର୍ଷ ହେଇଗଲା। ଏବେ ଟିକେ ତାଙ୍କ ବାଁ ହାତଟା ଖାଲି ବିନ୍ଧା ହଉଛି, ଡକ୍ଟରଙ୍କୁ ନେଇ ଦେଖଉଛି, ଆଣିକି 22 ପାହାଚରେ ଗଡେଇକି ଯାଇଲେ। ମୁଁ କହିଲି ହେ ପ୍ରଭୁ।
ହଉ, ପ୍ରଭୁଙ୍କ ପାଖରେ ତ ଆସିଛନ୍ତି ସମସ୍ତ ଦୁଃଖ ନେଇକି, ପ୍ରଭୁ ଶୁଣନ୍ତୁ, ଶୁଣିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ରହିଛି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ସରୋଜ କୁମାର ନାୟକ, ବୟସ ମୋତେ 55। ମୋ ଘର ହେଉଛି କାକଟପୁର ଅସ୍ତରଙ୍ଗ। ମୁଁ ପାରାଦ୍ୱୀପରେ ଚାକିରି କରିଛି। ମୋର ବହୁତ ଗୁଡ଼ିଏ ଅନୁଭୂତି ଅଛି। ଚାକିରି କରିବା ପଛରେ ବି ସେ ଜଗନ୍ନାଥଙ୍କର ମଧ୍ୟ ହାତ ଅଛି। କାରଣ ମୁଁ ଗାଁରେ କ'ଣ କରେ, ମୋର ଭଜନ ହେଲା ମୁଖ୍ୟ। ପ୍ରତ୍ୟେକ ମନ୍ଦିରକୁ ଯିବି, ସନ୍ଧ୍ୟାବେଳକୁ ଭଜନ କୀର୍ତ୍ତନ କରିବି। ବାପା ହେଉଛନ୍ତି ଆମର ବହୁତ ରାଗି ଲୋକ। ମୋର ବାହାଘର ପରେ ମୋତେ ଏମିତି ପନିସମେଣ୍ଟ ଦେଲେ କି କହିଲେ ତୁ ଯଦି ସେ ଭଜନ କୀର୍ତ୍ତନ କରିବାକୁ ଯିବୁ ତାହେଲେ ତୋତେ ତୋ ପିଲା ଛୁଆକୁ ନେଇକି ତୋ ଘରୁ ବାହାର କରିଦେବି। ମୁଁ ଥରେ ଆମର ନୃସିଂହନାଥ ଠାକୁର ଅଛନ୍ତି, ମୁଁ ସେଇଠି ଗୋଟେ ଭଜନ ବୋଲିକି ମୋ ପ୍ରଭୁ ଜଗନ୍ନାଥ ତୁଜେ କମଳାକାନ୍ତ ବୋଲିକିରି ମୁଁ ସେଦିନ କାନ୍ଦି କାନ୍ଦି ଶୋଇପଡ଼ିଲି। ମୋତେ ଭଗବାନ କହୁଛି କାହିଁ କାନ୍ଦୁଛୁ? ମୁଁ କହିଲି ଆପଣ କ'ଣ ବୁଝିପାରୁନାହାନ୍ତି, ମୋର କେବଳ ମୁଖ୍ୟ ପେସା ହେଇଯାଇଛି ଆଉ ବେଉସା ହେଇଯାଇଛି ଭଜନ, ମୁଁ ଚଳିବି କେମିତି, କ'ଣ କରିବି କେମିତି? ତାପରେ ଆମର ରମାନନ୍ଦ ଭାଇ ଜଣେ ବଡ଼ ଭାଇ ସେ ଭୁବନେଶ୍ୱରରେ ଚାକିରି କରିଥିଲେ, ସେ ଆସି ଗାଁରୁ ପହଞ୍ଚନ୍ତି। କହିଲା ସରୋଜ କେମିତି କ'ଣ ଚଳୁଛୁ? ମୁଁ କହିଲି ବଡ଼ ଭାଇ ତ ଚାକିରି କରନ୍ତି, ସାନ ଭାଇ କଣ୍ଟ୍ରାକ୍ଟ କରୁଛି, ମୁଁ ଗାଁରେ ଅଛି, ମୁଁ ଚାଷ ବାସ ନାହିଁ, ଜାଣିଥିବ ପ୍ରଥମରୁ ଗୋଟେ କୀର୍ତ୍ତନ ପ୍ରେମୀ ଲୋକ, ଯୁଆଡ଼କୁ କୀର୍ତ୍ତନ ଗଲେ ବାପା ମୋତେ ବହୁତ ଗାଳି ଦେଉଛନ୍ତି, ମୁଁ କ'ଣ କରିବି? ନା ତୁ ଯା 1000 ଟଙ୍କା ନେଇକି ଯା, ମୁଁ ସେ ବିପିନ ବିହାରୀ ବିଶ୍ୱାଳ କତି ଫୋନ୍ କରୁଛି, ତା କଥା ବୁଝିବ। ସେ ବ୍ରହ୍ମାନନ୍ଦ ବିଶ୍ୱାଳ ମୋ ବି ଗୋଟେ ଭଗବାନ, ସେ ନାୟକ ମୋ ବଡ଼ ବାପା ଭାଇ, ସେ ଜଣେ ଭଗବାନ।
ମୋତେ ବର୍ତ୍ତମାନ ଦେଲେ 1000 ଟଙ୍କା। ମୋ ଭାଇଙ୍କ ବସରେ ମୁଁ ଯାଇକି ରହିଲି। ରହିଲା ପରେ ଆମର ସେ ନଗରରୁ ଜଣେ ବିପିନ ବିଶ୍ୱାଳ ସେ କଣ୍ଟାକ୍ଟ କରୁଥିଲେ, ତାଙ୍କୁ ଫୋନ୍ କଲା ମୋ ଭାଇ, ଦାଦି ପୁଅ ଭାଇ ଗଲେ, ତାଙ୍କୁ ତମେ ରଖ। ତା ଭିତରେ ତା ମୁଁ ରଖିଲି। ଓସ୍ୱାଲ ରହିଲା। ଓସ୍ୱାଲରେ ଆମେ 8-12 ଘଣ୍ଟା ଡ୍ୟୁଟି କରୁଛୁ, କିନ୍ତୁ ଆଜ୍ଞା 1600 ଟଙ୍କା ପାଇବୁ। ଭଗବାନ କହିଲେ, ଆଜ୍ଞା ମୋର ତିନି ତିନିଟା ଛୁଆ ପାଠ ପଢ଼ିବେ କ'ଣ, ଚଳିବେ କେମିତି? ବହୁ କଷ୍ଟରେ କେତେ ଲୋକ ଆମର ଛାଡ଼ି ଛୁଡ଼ି ପଳେଇଗଲେ, ତଥାପି ଆମେ କେତେ ସେମିତି ପଡ଼ିକିରି ରହିଲୁ। ରହିଲା ପରେ ଏକ ସ୍ୱରରେ ଡାକିଲୁ, ହେ ପ୍ରଭୁ ଜଗନ୍ନାଥ, ତୁମେ ରକ୍ଷା କର ଆମ ସଂସାର, ପିଲା ଛୁଆ, ଆମେ ତ ପିଲା ନିଜ ପେଟ ତ ବଞ୍ଚେଇ ପାରୁନୁ, ଆମେ ପିଲା ଛୁଆଙ୍କୁ ପାଠ କେମିତି ପଢ଼େଇବୁ? ଭଗବାନଙ୍କ ଦୟାରୁ ଅଚାନକ ଆସିକିରି ତାର ଏମିତି ତା ମ୍ୟାନେଜମେଣ୍ଟ ତାକୁ କଲେ, ଯାହାକି ଓସ୍ୱାଲକୁ ବାଡ଼େଇକିରି ବାହାର କରିଦେଲେ। ଇଫକୋ କମ୍ପାନୀ ନେଲା। ଆମର ଦରମା ଆସ୍ତେ ଆସ୍ତେ ବଢ଼ିକିରି ଅବିକା ଯାହା ହଉ ଆମେ ଗୋଟେ ଖାଇବାକୁ ଆଉ ଗୋଟେ ପିନ୍ଧିବାକୁ ମିଳୁଛି। ଏଇ ଗୋଟେ ଜଗନ୍ନାଥଙ୍କର ଅନୁଭୂତି। ଆଉ ଗୋଟେ ବଡ଼ ଘଟଣା ହେଉଛି କ'ଣ, ଆମେ ଏ ଯେଉଁ ଦିଲୀପ ପରିଡ଼ା ଗୌଡ଼ା, ପିତବାସ ଗୌଡ଼ା ବା ସୁଭାଷ ସାହୁ।
ନିଶ୍ଚିତ ଭାବରେ ଆପଣ ଅନୁଭୂତିଟି କହିଲେ ଖୁସି ଲାଗିଲା। ବଡ଼ ଅନୁଭୂତିଟିଏ କହିଲେ ଯେ କି ଆପଣ ଭଜନ କୀର୍ତ୍ତନରେ ମଜିଥିଲେ, କିନ୍ତୁ ଘରେ ରାଗୁଥିଲେ ଭଜନ କୀର୍ତ୍ତନ କଲେ କ'ଣ ମିଳିବ, ପିଲା ଛୁଆ କେମିତି ପୋଷିବୁ। କିନ୍ତୁ ସେଇ ଭଗବାନଙ୍କର ଦୟା, ତା ସହିତ ଆପଣଙ୍କର ଧୈର୍ଯ୍ୟ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ବହୁତ ଅଛି। ସେଇଥିପାଇଁ ଆଜି ନିଜ କଣ୍ଠରେ ଆପଣ କହୁଛନ୍ତି ସମସ୍ତେ ଚାକିରି ଛାଡ଼ି ପଳେଇଲେ, ଆପଣ କିନ୍ତୁ ରହିଲେ। ସେ ଦେଖନ୍ତୁ ରହିଛନ୍ତି, ଧୈର୍ଯ୍ୟ ଅଛି ବୋଲି ଆପଣ ନିଜେ କହୁଛନ୍ତି ମୁଁ ଭଲରେ ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ନିଶ୍ଚିତ ଭାବରେ। ଯୋଉ ଭକ୍ତଙ୍କୁ ଆମେ ଦେଖୁଛେ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ଆଉ କୋଉଠି ଆସିଛନ୍ତି ଟିକେ କହିବେ?
ଆଜ୍ଞା, ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ବେହେରା। ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛି। ପାରାଦୀପ ଇଫକୋରେ ରହୁଛି ମୁଁ।
ଏସବୁ ଆଉ ଜଣେ କହିକି ଗଲେ, ସେ ସେଇ ଦଳ ସବୁ ଚାକିରି କରିଛନ୍ତି, କିନ୍ତୁ ପ୍ରଭୁଙ୍କ ନାମ ରସରେ ବୁଡ଼ିକି ଅଛନ୍ତି।
ଆଜ୍ଞା, ଯେତେବେଳେ ତାଙ୍କ କୀର୍ତ୍ତନ ନାଁ ଧରିଲେ ଯେମିତି ଜଗନ୍ନାଥଙ୍କ ନାଁ ଧରିଲା ଭଳିଆ ଲାଗେ ଆମକୁ, ଯେମିତି ଜଗନ୍ନାଥଙ୍କ ପାଖରେ ଆମେ ସତରେ ଆସି ପହଞ୍ଚି ପାରିବୁ। ଗୋଟେ ଭାବନା ଭିତରେ ଏମିତି ଆସିଯାଇଛି, ଯୋଉଟାକି ମୁଁ ଆଜ୍ଞା, ମୁଁ ଡ୍ୟୁଟି ମୋର ରାତି ଡ୍ୟୁଟି ଥିଲା। ମୁଁ ଆଜି ପ୍ରକୃତ ଯୋଉଟାକି ଆଜି ଆସି ପହଞ୍ଚିଛି ଏ ଜାଗାରେ। ମୋ ରାତି ଡ୍ୟୁଟି ଥିଲା, ମୁଁ ଦିନମାନ ସାରା ଶୋଇନି କି ରାତିରେ ବି ଡ୍ୟୁଟିରେ ଥିଲି, ଜମା ଶୋଇନି। କି ମୁଁ କାଲି ଦିନମାନ ସାରା ଆଉ ଆସିଲା ବେଳକୁ ମୋ ମିସେସ୍ର ଦେହ ଏତେ ଖରାପ, ଜ୍ୱର ଯେ ଯୋଉକି ମୋ ଅନୁଭୂତି ଭିତରେ କିଛି ଆଣିନି। କିନ୍ତୁ ଆଜି ଏ ଜାଗାରେ ଆସି ପହଞ୍ଚିଗଲା ପରେ ଅନୁଭୂତିର ଯୋଉ କ୍ୟାମେରା ଆଗରେ ପହଞ୍ଚି ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ଭାବନା ଭିତରେ କହୁଛି ଯେ ମୋ ସ୍ତ୍ରୀ ଦେହ ଏତେ ଖରାପ ଥିଲା, ମୁଁ ଆଜ୍ଞା ସେ ଭାବି ପାରୁନି। ମୁଁ ଜଗନ୍ନାଥଙ୍କ ଭାବନା ଭିତରେ ଆସି ମୁଁ ଖାଲି ତା ପଚାରିଥାଏ, ଆଜି କ'ଣ ଜଗନ୍ନାଥଙ୍କ କତିକି ସମସ୍ତେ ଯିବେ, ମୁଁ ଯାଇପାରିବିନି କୀର୍ତ୍ତନ ଭାଇମାନଙ୍କ ସାଙ୍ଗରେ? ମୁଁ ଏତିକି ଭାବନା ଭିତରେ ଥାଏ। ତାକୁ ଆଣି ମେଡ଼ିସିନ ଟିକେ ଦେଇଛି, ଗୋଟେ ମେଡ଼ିସିନ ଦେଇଛି। ମୁଁ କହିଲି, ତୁ ଜମା ବ୍ୟସ୍ତ ହନା, ତୁ କହ ମୁଁ ଯାଇପାରିବି କି ନ ଯାଇପାରିବି? ନା, ଦେଖୁନ ଯାଇପାରିବ। ଏତିକି କହି ମୁଁ ମେଡ଼ିସିନଟା ଦେଇଛି ଜଗନ୍ନାଥଙ୍କ ନାଁରେ। ପ୍ରଭୁ, 11 10ଟା ରାତି ହେଲାଣି, ଏମାନେ 11ଟାରେ ଯିବେ, ଗୋଟାଏ ଘଣ୍ଟା ଆଉ ମୋ ହାତରେ ତା ଦେହ ସତରେ ଭଲ ହବନି। ମୁଁ ଏତିକି ଭାବୁଛି। ମୁଁ ତାକୁ ସେ ମେଡ଼ିସିନଟା ଦେଇଛି ଆଜ୍ଞା, ପାଣି ଟୋପା ଦେଇକିରି ମେଡ଼ିସିନ ଟିକେ ଦେଇଛି। ସେ 5 ମିନିଟ୍ 10 ମିନିଟ୍ ଭିତରେ ସେ ଝାଳ ପଡ଼ିଗଲା, ଏମିତିକି ଜ୍ୱର ତାକୁ ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ମୁଁ କହିଲି, ଆରେ ମୁଁ ଯାଇପାରିବି ନା? ହଁ, ତମେ ଯାଅ, ମୁଁ କିଛି ଅସୁବିଧା ହେବନି। ଏତିକି କଥା କହି ଆଜ୍ଞା ମୁଁ ତାଙ୍କ ସାଙ୍ଗରେ 11ଟା ରାତିରେ ବାହାରିକି ଆସିଛି। ମୋ ମନ ଭିତରେ ତା ପ୍ରତି ଆଉ କିଛି ମନେ ବି ନାହିଁ। ମୁଁ ତା ଦେହ ଖରାପ ଥିଲା, କ'ଣ ହେଇଛି କ'ଣ ନାହିଁ କିଛି ବୁଝିନି। ମୁଁ ଖାଲି ଜଗନ୍ନାଥଙ୍କ ମନର ଭାବନା ଭିତରେ ମୁଁ ଆସି ପହଞ୍ଚିଛି ଆଜି ପୁରୀରେ, ଯୋଉଟାକି ଆଜି ମୁଁ ଏଡ଼େ ବଡ଼ ଅନୁଭୂତି ମୋ ଭିତରେ ରଖିଛି, ମୁଁ ଆଜି କାହାକୁ କିଛି କହିପାରୁନି। ଯୋଉଟାକି ଆଜି ଭଗବାନ ମୋତେ ନେଇ ପାରାଦୀପରେ ରଖିଛି, ମୋର ଇଫକୋରେ ଜବ୍ ରଖିଛି ମୋତେ, ମୋ ପିଲା ଛୋଟ ଚାରିଟି ପିଲା, ମୋ ଭାଇ ଭାଉଜ ସଂସାର, ଏମିତିକି ମୁଁ ସମସ୍ତଙ୍କୁ ଆଜି ଦେଖିପାରୁଛି ଯେ କି ସମସ୍ତଙ୍କ ମନରେ ଖୁସି ଅଛି। ମୁଁ ଆଜି ମୋ ନିଜ ଗାଁ ସେଇଠୁ 30 କିଲୋମିଟର ରାହାମା।
ନିଶ୍ଚିତ ଭାବରେ ଆପଣ କହିବା କଥା ପ୍ରଭୁଙ୍କର ଦୟା ଏଭଳି ଭାବରେ ଆପଣଙ୍କ ପ୍ରତି ରହିଛି। ନିଜେ ଆପଣ ଯୋଉ ଅନୁଭବ କଥା କହୁଛନ୍ତି, ଚାକିରି କରିଥିଲେ, ଚାକିରି କରିକି ସଂକୀର୍ତ୍ତନରେ ଯୋଗ ଦେଇଛନ୍ତି ଏବଂ କାଲି ଯେତେବେଳେ ସବୁ ସଂକୀର୍ତ୍ତନ ଦଳ ଆସିବାକୁ ପୁରୀ ସ୍ଥିର କଲେ, ଆପଣଙ୍କର ସ୍ତ୍ରୀର ଦେହ ଖରାପ ହେଇଗଲା। ଆପଣ ଭାବି ନଥିଲେ ଯେ ଆଜି ସକାଳୁ ଆସି କୀର୍ତ୍ତନରେ ଯୋଗ ଦେବେ ବୋଲି?
ନାଇଁ ଆଜ୍ଞା, ଏଇଟା ଯେତେବେଳେ ଦେଖିଲି ମୋ ମନରେ ଭାବନା ଆସିବା ଭିତରେ ମୁଁ ଆଜି ବି ତାକୁ ସକାଳୁ ଆସି କଲ୍ କଲି। ମୁଁ କହିଲି, ଦେହ ଭଲ ଲାଗୁଛି ନା? ହଁ ଭଲ। ମୁଁ ସେଇ ଜଗନ୍ନାଥଙ୍କ ପାଖରେ ନିଜକୁ ନିଜେ ସମର୍ପିତ ଦେଇଛି ଯେ ଭଗବାନ, ମୁଁ ତୋରି ପାଖରେ କେମିତି କ'ଣ ପହଞ୍ଚୁଛି ମୁଁ କିଛି ଜାଣିନି। ଜଗନ୍ନାଥ ଜଗନ୍ନାଥ ଭାବନା ଭିତରେ ରହିକି ମୁଁ ଆସିଛି। ଆଉ ଡେଲି ରାତି ପାଇଲେ ମୁଁ ଆପଣଙ୍କର ଏଇ ଚ୍ୟାନେଲ ଦେଖେ। ମୁଁ ଦେଖିପାରେ ନ ଦେଖିପାରେ, କିନ୍ତୁ ଠାକୁର ପୂଜା କରି 6ଟାରେ ମୋର ଡ୍ୟୁଟି। ମୁଁ ସବୁଦିନ ଡ୍ୟୁଟି କର୍ମ ସାରିକିରି ମୋ ଆଳତି କରିବା ପୂର୍ବରୁ ମୁଁ ଆଳତି କଲାବେଳେ ଜଗନ୍ନାଥଙ୍କର ଆଳତି ହେଉଥିବ, ମୁଁ ସେ ଆଳତି ଦେଖେ। ଆଳତି ସେ କ୍ୟାମେରା ଭିତରେ ଦେଖୁଥିବି, କିନ୍ତୁ ମୁଁ ଆଳତି କରୁଥିବି। ସେଇ ଜଗନ୍ନାଥକୁ ସେଇ ତାଙ୍କ ପାଖକୁ ଆସିପାରେନି ବୋଲି ସେ ଟିଭି ମାଧ୍ୟମରେ ଟିକେ ଆଳତି କରେ। ମୁଁ କହେ, ହେ ପ୍ରଭୁ, ମୁଁ କିଛି ଜାଣିନି, ଏତିକି ଜାଣିଛି ତୁ ଆଳତି ଦେଖୁଛି ଯାଉଛି, ସେତିକି ମୁଁ ଖୁସି। ଆଉ ମୁଁ ଏତିକି କହି ମୁଁ ଆପଣଙ୍କ ପାଖରେ
ସୁନ୍ଦର ଅନୁଭୂତିଟିଏ କହିଲେ। ତା ଛଡା ଆପଣ ଚାକିରି କରିକି ସମସ୍ତେ ଚାକିରି କରିଛନ୍ତି, ଏଇ ସଂକୀର୍ତ୍ତନରେ ଯୋଗ ଦେଲେ କଣ ପାଇଁ ଗୋଟେ ଏମିତି ହଠାତ୍ କେମିତି?
ଆଉ ଟିକେ କ୍ୟାମେରା ମୁଁ ଭାଇମାନଙ୍କ ପାଖକୁ ଟିକେ ବୁଲେଇ ଦେଲେ ମତେ ଭଲ ଲାଗେ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଆମେ ଆଉ ଜଣଙ୍କୁ ସ୍ୱାଗତ କରିବା, ସେ ଅନୁଭୂତି କାର୍ଯ୍ୟକ୍ରମରେ ସେ ଆସିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ମୁଁ ଗୋପୀନାଥ ସାହୁ, ପାରାଦୀପରୁ ଆସିଥିଲି। ଜୟ ଜଗନ୍ନାଥ ତରଫରୁ ତମ ଟିଭି ଚ୍ୟାନେଲକୁ ମୋର ଅଶେଷ ଅଶେଷ ପ୍ରଣାମ। ଏଠାରେ ଜଗନ୍ନାଥ,
ନିଶ୍ଚିତ ଭାବରେ ଭଲ ପାଇବା, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ତେଣୁକରି ଭଲ ପାଇବା ଟିକେ ଆସିଲା।
ତେଣୁ ଭଲ ପାଇବା, ତେଣୁ
ଆପଣ ଯୋଉ କହୁଛନ୍ତି ଆମର କାର୍ଯ୍ୟକ୍ରମ ଇଏ ଭାଇ, ଆପଣଙ୍କର ଦି ଭାଇ କହିକି ଗଲେ ଭଲ ଭଲ ଅନୁଭୂତି, ଆପଣ ସେମିତି ଗୋଟେ ଅନୁଭୂତି ଆମ ଭକ୍ତଙ୍କ ପାଇଁ କୁହନ୍ତୁ।
ଆଜ୍ଞା ଆଜ୍ଞା ମୁଁ ଗୋଟେ କହିବି, ମୁଁ ଗୋଟେ ଅନୁଭୂତି କହୁଛି। କାରଣ ମୁଁ ପ୍ରଥମେ ଓଡ଼ିଶା ପମ୍ପ ଇଞ୍ଜିନିୟରିଂ କଟକରେ ଚାକିରି କରିଥିଲି ଇଲେକ୍ଟ୍ରିକାଲର। ସେ ସଂସ୍ଥା ସେତେବେଳେ 1995 ମସିହା 90 ମସିହାରେ ବନ୍ଦ ହେଇଗଲା। ବନ୍ଦ ହେଇଗଲା ବେଳେ ଆମେ ଆମର ବହୁତ ପରିଶ୍ରମ କଲୁ। କ'ଣ କରିମୁ, ଜଗା କାଳିଆ ନାଁରେ ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ଦୁଇଟା ଝିଅ ଗୋଟେ ପୁଅ କେମିତି ଭଲରେ ଭଲରେ ରୁହନ୍ତୁ। କ'ଣ କରିବି, ଚାକିରି ପାଇଁ ବହୁତ ଆଡ଼େ ମୁଁ ଇଣ୍ଟରଭ୍ୟୁ ଦେଲି। ଇଲେକ୍ଟ୍ରିକାଲରେ ମୁଁ ତାହିଁ ଇଣ୍ଟରଭ୍ୟୁ ଦେଲି। ତାପରେ ମୁଁ ଆଗେ ବର୍ତ୍ତମାନ ଓସୱାଲରେ ଦେଲି, ପେପ୍ସି କମ୍ପାନୀରେ ଦେଲି। ସେ ଠାକୁରଙ୍କୁ ଡାକୁଥାଏ ସବୁବେଳେ, ମୁଁ ଠାକୁର ମୁଣ୍ଡ ମାରିକି ଜୁହାର ହେଇକି ଇଣ୍ଟରଭ୍ୟୁକୁ ଯାଏ। ଯାହାଫଳରେ ଯେହେତୁ ମୋର ଓସୱାଲରେ ସେତେବେଳେ ଓଡ଼ିଶା କେମିକାଲ୍ସ ଫର୍ଟିଲାଇଜର ଲିମିଟେଡ୍, ସେ ଜାଗାରେ ମୁଁ ଇଣ୍ଟରଭ୍ୟୁ ଦେଲି। ଯାଉ ଅଚାନକ ଭାବରେ ମୋର ଗୁରୁଗାଁରୁ ତାଙ୍କର ଯେଉଁ ମେନ୍ ଅଫିସରୁ ସେଠି ଆସିଗଲା ଇଣ୍ଟରଭ୍ୟୁ ଲେଟର। ମୁଁ ସେଠି ଆସି ପହଞ୍ଚିଲି। ମୋ ମାନସ ପତ୍ର ବି ଜାଣିନାହାନ୍ତି, ଯେଉଁଠି ମନ୍ତ୍ରୀ MLA candidate ମାନେ ସେଠି ରହୁଛନ୍ତି, ଆମେ ସାଧାରଣତଃ କ'ଣ କରିବୁ? ରିଟିନ୍ ଟେଷ୍ଟ ଆମେ ଏଇପରି ଭାବରେ ପରୀକ୍ଷା ପତ୍ର ଦେଲି। ଦେଲା ପରେ ଯେଉଁ ଇଣ୍ଟରଭ୍ୟୁ ପାସ୍ କରି ଯେତେବେଳେ ଘରକୁ ଆସିଲା ମୋତେ ଲେଟର, ସେତେବେଳେ ଆମ ଘର ପରିବାର ସମସ୍ତେ ଗଦଗଦ ହେଇଗଲେ ଖୁସିର ଯେ ହେ କାଳିଆ, ତୁ ଏତିକି ତୋର ଗରିବ ପୁଅ ଟିକେ ତୁ ରକ୍ଷା କଲୁ, ଭଲ ମନ୍ଦ କଲୁ। ମୋ ବୋଉ ସେତେବେଳେ ବିଧବା, ବାପା ଚାଲି ଯାଇଥିଲେ। ଏଇ ପରିସ୍ଥିତିରେ ମୁଁ ଯୋଉ ପିଲାମାନଙ୍କୁ କରିଛି, ମଣିଷ କଲି, ଝିଅ ଟିକେ ବାହାଘର କରେଇଲି, ବଡ଼ ଝିଅଟି ସେ MCA କରିଛି, କମ୍ପ୍ୟୁଟର ଇଞ୍ଜିନିୟର, ତା ତଳିଆଟି ସିଭିଲ ଇଞ୍ଜିନିୟର। ଏଇ ସବୁ କାଳିଆର ଇଚ୍ଛା, ସବୁ କାଳିଆ ମା ସାଆନ୍ତ ପ୍ରଭୁ,
ସବୁ ପ୍ରକାର ଆପଣଙ୍କର ଯାହା କିଛି ପାଇଛନ୍ତି ସବୁ କାଳିଆ ପାଇଁ, ସେଇତକ ଖୁସିରେ କହୁଛନ୍ତି।
କାଳିଆ ସାଆନ୍ତ ଏତିକି।
ଆଉ କଣ ଧନ୍ୟବାଦ ଦେବି।
କାଳିଆ ଧନ୍ୟବାଦ, ଏତିକି କହି ମୁଁ ମୋର ବିଦାୟ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କେତେ ଖୁସି, କେତେ ଆନନ୍ଦ ଆପଣ ଦେଖୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ରହିଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ନା ଟିକେ କହିବେ।
ମୋ ନାଁ ସୁଭାଷ ଚନ୍ଦ୍ର ସାହୁ, ମୁଁ କୁଜଙ୍ଗରୁ ଆସିଛି। ଆମର କୀର୍ତ୍ତନ ଟିମ୍।
ବୁଝି ହେଇଗଲା, ଆପଣଙ୍କର ତିନି ଭାଇ ଗଲେଣି କୀର୍ତ୍ତନ, ଆପଣଙ୍କର ବସ୍ତ୍ର ପିନ୍ଧିଦେଲେ, ଆପଣ କହିବା ଦରକାର ନାହିଁ କୀର୍ତ୍ତନ ବୋଲି ଜଣା ପଡି ଯାଉଛନ୍ତି। ହଉ, ଆପଣ ଆମର ଭକ୍ତ ମାନଙ୍କୁ ଟିକେ ଅନେଇବେ, ଆଉ ଅନୁଭୂତି ଟିକେ ଆପଣ କହିବେ।
ମୋର ଯୋଉ ଗୋଟେ ଅନୁଭୂତି ଅଛି, ମୁଁ 2007 ମସିହାରେ ମୋର ମ୍ୟାରେଜ ହେଲା। 2008 ମସିହାରେ ମୋ ବୋଉକୁ ନେଇ ମୁଁ ପୁରୀକି ଆସିଲି। ମୁଁ କେବେ ରଥ ଟଣାରେ ଆସେନି, ଫାର୍ଷ୍ଟ ଟାଇମ୍ ମୁଁ ରଥ ଟଣାରେ ଆସିଥିଲି। ଯାଇକି ମୋ ମା କହିଲା ଚାଲେ, ମୋର ଛୋଟ ପୁଅଟା ହେଇଥାଏ 3-4 ମାସର। ମିସେସ୍ କହିଲେ ଯେ ମୁଁ ଯିବି। ମୁଁ କହିଲି ନାଇଁ, ଛୋଟ ପିଲାଟା ନେଇ ତୁ କେମିତି ଯିବ, ଆଉ ଏଠି ବହୁତ ଗହଳି, ବହୁତ ଜାମ୍, କାରଣ କାଳିଆ ସାଆନ୍ତଙ୍କର ତ ବହୁତ ଭକ୍ତ ଅଛନ୍ତି, ଆଉ ଆମେ ଛୋଟ ଭକ୍ତ ଟିକେ ଯିବା, କେମିତି କ'ଣ ରଥ ଟାଣିବା, ଫାର୍ଷ୍ଟ ଟାଇମ୍ ଯାଉଛି, ଆଉ ତୁମେ ଥାଅ, ମୁଁ ମାଆଙ୍କୁ ନେଇ ଯାଉଛି। ମା ମୋର ବହୁତ କାଳିଆ ଭକ୍ତ। ଆଉ କାଲି ଠାରୁ ମୁଁ ମାନେ କେମିତି ଆସିବି ବୋଲି ସେଇଟା ମାନେ ମୋ ମନ ଭିତରେ ଖାଲି ଅଛି, ଆମ କୀର୍ତ୍ତନ ଟିମ୍ ଯିବ, ମୁଁ କେମିତି ଯିବି, ମତେ ବି ଦେହ ବହୁତ ବ୍ୟସ୍ତ ଲାଗୁଥାଏ। ପୁଣି କହୁଥାଏ କାଳିଆ କ'ଣ ମାୟା କରିଦେଲ କି, ମୋ ଦେହ କାହିଁ ବ୍ୟସ୍ତ ଲାଗୁଛି। ପୁଣି କହିଲି ନା ନା, ତୋ କତିକି ନିହାତି ମତେ ଯିବାକୁ ପଡିବ, ମୁଁ ଯଦି ତୋ କତିକି ନଗଲି ତାହେଲେ ମୋର ମଣିଷ ଜୀବନ କିଛି ସାର୍ଥକ ହବନି। ତାପରେ ସେ 2008 ମସିହା କହୁଛି, ମୁଁ ଆସିକି ଏଇଠି ଆମର ପହଣ୍ଡି ଆରମ୍ଭ ହୋଇଥାଏ। ମୁଁ କହିଲି ଯାହା ହଉ ମୁଁ କାଳିଆଙ୍କୁ ଆଜି ରଥରେ ଟାଣିବି। ଏହା କହିଗଲା ଭିତରେ ମୁଁ ଦେଖିଲି ମୋ ହାତରୁ ମୋ ମା କୋଉଠି ଖସିଗଲେ, ମାନେ ଏତେ ଜାମ୍ ଥିଲା। ଖସିଗଲା ପରେ ଆମେ ଦି ଜଣ ଅଲଗା ହେଇଗଲୁ। ଅଲଗା ହେବା ପରେ ତାପରେ ମୁଁ ଦେଖିଲି କିଛି ଘଣ୍ଟା ପରେ, ତାପରେ ମୁଁ ଦେଖିଲି ଯେ ମୋ ମା ଟାଇପର ଷ୍ଟ୍ରେଚରରେ ନେଇଯାଉଛନ୍ତି ଫାଷ୍ଟ ଏଡ୍ କରିବା ପାଇଁ। ତାପରେ ମୁଁ ଦେଖିଲା ପରେ ତାପରେ ମୁଁ ଦୌଡ଼ିକିରି ଗଲି, ଦେଖିଲି ସେ ମୋ ମା ନୁହଁ। ମୁଁ କହିଲି ଆରେ କାଳିଆ ବୋଧେ ମତେ ମାୟା କଲେ, କାରଣ ମୁଁ ତ ପୁରା ରଥରେ ରହିଯାଇଥିଲି, ମାନେ ଘେର ଭିତରେ, ମାୟା ବୋଧେ କଲେ। ଆଉ ସେଥିପାଇଁ ମୁଁ କଣ କଲି ନା ପୁଣି ରିଟର୍ନ କରିଗଲି। ଯେତେବେଳେ ରିଟର୍ନ କଲି, ଆଉ ଯୋଉ ତାଙ୍କ ଯୋଉ ବ୍ୟାରିଗେଟ୍ ଦେଇଥିଲା ଆଉ ମତେ ଛାଡ଼ିଲେନି, କହିଲେ ନାଇଁ ନାଇଁ। ତାପରେ ମୁଁ ବାହାରେ ରହିଗଲି କିଛି ସମୟ ପରେ। ତାପରେ ଶୁଣିଲି ଯେ ସେଦିନ 2008 ମସିହାରେ 13ଟି ଲୋକ ମରିଥିଲେ, ତା ଦେହରେ 7ଟି ସ୍ତ୍ରୀ ଲୋକ ଥିଲେ ଆଉ 5ଟି ପୁରୁଷ ଥିଲେ। ତାପରେ ମତେ ଜଣେ କହିଲେ ଯେ ପୁରୀ ମେଡିକାଲରେ କିଛି ଲୋକ ମରିଯାଇଛନ୍ତି। ମୁଁ ଭାବିଲି ମୋ ମା ତ ସେତେବେଳେ 65 କି 70 ପାଖାପାଖି ହବ। ମୁଁ ଭାବିଲି ବୋଧେ ମୋ ମା ବୋଧେ ମରିଯାଇଛନ୍ତି। ଆଉ ସେଥିପାଇଁ ମୁଁ ବହୁତ ମାନେ କାଳିଆକୁ ଡାକିଲି ଯେ ମୋ ମାର ଯେମିତି କିଛି ନ ହଉ, କାରଣ ମୋତେ ମାର ପାପ ଲାଗିବ, କାରଣ କହିବେ ଯେ ପୁଅ ନେଇଯାଇଥିଲା ମାକୁ ମାନେ ଇଏ କରିକିରି ଆସିଲା। ସେଥିପାଇଁ ମୋତେ ଭାରି ଇଏ ଲାଗୁଥାଏ, ମୁଁ କାଳିଆ ମୋ ମାର ଯେମିତି କିଛି ନ ହଉ, ଯଦି କିଛି ହବ ତାହେଲେ ସମୁଦ୍ର ଅଛି, ମାନେ ଏମିତି କିଛି ଅନେକ କିଛି କହିକିରି ଯାଇ ସେ ମେଡିକାଲରେ ପହଞ୍ଚିଲି। ମେଡିକାଲରେ ପହଞ୍ଚିଲା ପରେ ଜଣେ ମୋତେ ପୁଲିସ ବାବୁ କହିଲେ ଯେ ଦେଖ ଇଏ ତୁମ ମା କି? ମୁଁ ଦେଖିଲି ଯେ ସେ ମୋ ମା ନଥିଲେ, ଅଲଗା ଆଉ ଜଣେ ଥିଲେ। ତାପରେ ଏମିତି କହି ସେଠି ମୁଁ ବସିଲି, ଆଉ କାଳିଆକୁ ଡାକିଲିନି, ଖାଲି ମା କଥା ମନେ ପଡୁଥାଏ। ପୁଣି କାଳିଆକୁ ଟାଣି ପାଇଲିନି। ଏମିତି କରି କିଛି ସମୟ ପଳେଇଲା ପରେ ମୁଁ ସେଠି ବରଗଛ ଥାଏ ସେ ମେଡିକାଲ କତିରେ, ମୁଁ ସେ ବରଗଛ ମୂଳେ ବସି ପଡ଼ିଲି। ବସି ପଡ଼ି ଚେକା ମେଲେଇ କାଳିଆକୁ ଡାକିଲି। ମୋ ପକେଟରେ ଗୋଟେ ନଡ଼ିଆ ଥାଏ, ମୋ ମା ଦେଇଥାଏ, କହେ ନଡ଼ିଆ। ମୁଁ କହିଲି ମୁଁ କଣ ତୋର ଏତେ ଛୋଟ ଭକ୍ତ, ମୁଁ ନଡ଼ିଆଟା ଏମିତି ବାଡ଼େଇ ଦେଇ ପଳେଇବି କହିକିରି ସେ ନଡ଼ିଆ ସେମିତି ପକେଟରେ ରଖିଲି। ଏମିତି ହେଇ ତାପରେ ବଳଭଦ୍ର ରଥ ମାନେ ଯେତେବେଳେ ଭକ୍ତ ଟାଣିନେଲେ, ମୁଁ କହିଲି ତୁମେ ଯାଅ, ତୁମେ କାହା ଭକ୍ତଙ୍କର ଡାକ ଶୁଣିପାରନି। ତାପରେ ସୁଭଦ୍ରା ମା ବି ପଳେଇଲେ, ତାପରେ ଜଗନ୍ନାଥ ଥାଆନ୍ତି। ମୁଁ ସେଇ ରଥରେ ସେଇଠି ବସି କହିଲି ଯେ ତୁମେ କେବେ ଯାଅନି ମୋ ସାମ୍ନାରେ, ମୁଁ କେବେ ମାନେ ତୁମେ ପଳେଇଲେ ମୁଁ କେବେ ନିଜକୁ କେବେ କ୍ଷମା ଦେବିନି, ମୁଁ ଏ ସମୁଦ୍ର ଅଛି, ମୁଁ ଏଠି କିଛି ନା କିଛି କରିଦେବି, ସେଥିପାଇଁ ତୁମର ଗୋଟେ ଭକ୍ତ ତୁମେ ହରାଇବ। ଏହା କହି ପୁରା ସେଇଠି ଚେକା ମାରି ହେଇ ବସି ପଡ଼ିଲି। ବସି ପଡ଼ିଲା ପରେ ତାପରେ ସଞ୍ଜ ହେଇଗଲା। ସଞ୍ଜ ହେଲା ପରେ ମୁଁ ପୁଣି ଉଠିଲି। ଉଠିଲି ପରେ ଜଣକୁ ପଚାରିଲି ଯେ କି କାଳିଆଙ୍କ ରଥ କଣ ପାଇଁ ଆସୁନାହାନ୍ତି? ସେ କହିଲେ ବେଳ ବୁଡ଼ିଲେ ଯେଉଁଠି ସେଇଠି। ତାପରେ ସେଠୁ ମୋ ମା ତ ହଜି ଯାଇଥାନ୍ତି, ମୁଁ ପୁଣି ଖୋଜିବା ପାଇଁ ଆସିଲି। ଆସିକିରି ମାଙ୍କୁ ରାତି 9ଟା କେତେରେ ମାନେ ଯାଉଥାଏ ମଠକୁ, ଯୋଉ ବାୟା ମଠକୁ, ପୁଣି ଆଉଥାଏ ଏ ଜାଗାକୁ। ଏମିତି କେତେ ଥର କଲା ପରେ ତାପରେ ମାକୁ ରାତି 10ଟାରେ ପାଇଲି। ଗୋଟେ ପୁଲିସ, ଲେଡିଜ ପୁଲିସ ନେଇକିରି ଆସୁଥିଲେ। ତାର ମାକୁ ପଚାରିଲି, ମା କିଛି ଖାଇଛ? ମୋ ମା କହିଲେ ନାଇଁ, ମୁଁ କିଛି ଖାଇନି। ତାପରେ ମୁଁ କଣ କଲି, ଗୋଟେ ପଇଡ଼ କିଣିଲି, ମାକୁ ଦେଲି। ମା କହିଲେ ତୁ କାଳିଆ ଦର୍ଶନ କଲୁ? ମୁଁ କହିଲି ନା, ମୁଁ କରିପାରିଲିନି କାଳିଆ ଦର୍ଶନ। ସିଏ ତ ଆମକୁ ମାନେ ଆମକୁ ସେ କରେ ଯେ ତାଙ୍କର କେତେ ବଡ ଭକ୍ତ ଅଛନ୍ତି, ଆମକୁ ସେ କଣ କି ଆମ କଥା ସିଏ କଣ ଶୁଣିବେ?
ମାଙ୍କୁ ନିଶ୍ଚିତ ପାଇଗଲେ।
ମା ପାଇଗଲି।
ହଉ, ସୁନ୍ଦର ଅନୁଭୂତି। ବାପ ପୁଅ ଏବଂ ମା ହଜି ଯାଇଥିଲେ, କେତେ କଣ ନାଟକ ହେଇଗଲା, ଆପଣ ସପ୍ତାହ ଭିତରେ ମାକୁ ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ?
ଜୟ ଜଗନ୍ନାଥ। ମୁଁ ଶ୍ରୀ ସୁରେନ୍ଦ୍ର କୁମାର ନାୟକ, ଭଦ୍ରକ ଜିଲ୍ଲା ତିହିଡ଼ିରୁ ଆସିଛି।
ତିହିଡ଼ିରୁ ଆସିଲେ ଆପଣ। ଟିକେ ସାର୍, ଆମର ଭକ୍ତମାନଙ୍କ ପାଇଁ ଅନୁଭୂତି ନେଇକି ଆସିଛନ୍ତି, କୋଉ ସୁନ୍ଦର ଅନୁଭୂତି ଟିକେ ନେଇକି ଆସିଛନ୍ତି କୁହନ୍ତୁ।
ଆଜ୍ଞା, ମୋ ଜୀବନଟା ଗୋଟେ ଅନୁଭୂତି ସମ୍ପନ୍ନ ଜୀବନ। ବହୁ ଛୋଟ ବଡ଼ ଅନୁଭୂତି ମହାପ୍ରଭୁଙ୍କ କୃପାରୁ ମୁଁ ହୃଦୟଙ୍ଗମ କରିଛି। ଏବଂ ଗୋଟେ ଦିନର ଘଟଣା, 4-5 ବର୍ଷ ପୂର୍ବରୁ ମୋତେ ଏମିତି ଜ୍ୱର ହେଲା ଯେ ମୁଁ ତିହିଡ଼ି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଭଦ୍ରକ ମେଡ଼ିକାଲ, କଟକ ମେଡ଼ିକାଲ ସବୁଆଡ଼େ ଦେଖେଇଲି, କିନ୍ତୁ ଜ୍ୱର ମୋତେ ଛାଡ଼ିଲା ନାହିଁ। 2-3 ମାସ ଧରିକି ଜ୍ୱର କ୍ରମଶଃ କ୍ରମଶଃ ବଢ଼ି ବଢ଼ି ଚାଲିଲା, ସ୍ୱାସ୍ଥ୍ୟର ବହୁତ ଅବନତି ହେଲା। ମୁଁ ବଡ଼ ଚିନ୍ତାରେ ପଡ଼ିଲି ଏବଂ ମହାପ୍ରଭୁଙ୍କୁ ମନେ ମନେ ସ୍ମରଣ କରୁଥାଏ, ପ୍ରଭୁ ମୋତେ ଏ ବିପଦରୁ କେମିତି ଆପଣ ଉଦ୍ଧାର କରନ୍ତୁ। ଦିନେ ହଠାତ୍ ଏମିତି ଯନ୍ତ୍ରଣା ହେଲା ଯେ ମୁଁ ଡକ୍ଟରଙ୍କ ପରାମର୍ଶ କ୍ରମେ, ଯିଏ କଟକର ସବୁଠୁ ବଡ଼ ଡକ୍ଟର, ସେ ମୋତେ କହିଲେ ଯେ ଗୋଟେ ଅପରେସନ ହେବାକୁ ପଡ଼ିବ, ତଳି ପେଟରେ ଅପରେସନ ହେବାକୁ ପଡ଼ିବ, ଅପରେସନ ନହେଲେ ଇଏ ଇନଫେକ୍ସନ ହେଇଯାଇଛି, ଆପଣଙ୍କର ଏ ରୋଗ ଭଲ ହେବ ନାହିଁ। ମୁଁ ବଡ଼ ଚିନ୍ତାରେ ପଡ଼ିଲି ଏବଂ ଯନ୍ତ୍ରଣାରେ ଜର୍ଜରିତ ହେଇକି ବାଧ୍ୟ ହେଲି ଯେ ଅପରେସନ ହେବା ପାଇଁ। ମୁଁ ପୁଣି ଘରକୁ ଫେରିଯାଇ ପ୍ରସ୍ତୁତ ନେଇ, ମାନସିକ ପ୍ରସ୍ତୁତ ନେଇ, ସମସ୍ତ ପ୍ରକାର ପ୍ରସ୍ତୁତ ନେଇ ମୁଁ ଆସିଲି ଅପରେସନ ହେବା ପାଇଁ। ଆସିକି ଆଡ଼ମିସନ କଲି ନର୍ସିଂ ହୋମରେ ଏବଂ ଡକ୍ଟର ମୋତେ ଦେଖିଲା ପରେ ସେ ପରାମର୍ଶ ଦେଲେ ଏବଂ ସମସ୍ତ କଥା ମୋଠୁ ଶୁଣି ସାରିଲା ପରେ ରାତିରେ ମୋତେ ଆଡ଼ମିସନ କରେଇକି ରଖିଲେ ଏବଂ କହିଲେ ଠିକ୍ ଅଛି, ଆସନ୍ତାକାଲି ଅପରେସନ କରିବା। ଆସନ୍ତାକାଲି ଅପରେସନ କରିବା ପୂର୍ବରୁ ଡକ୍ଟର ମୋତେ କେତେକ ମେଡ଼ିସିନ ପ୍ରେସକ୍ରାଇବ୍ କଲେ ଏବଂ ସେ ମେଡ଼ିସିନ ମୁଁ ଖାଇଲି। ଏଇଭଳି ଭାବରେ ସକାଳେ ସନ୍ଧ୍ୟାରେ ମୋତେ ମେଡ଼ିସିନ ସାଲାଇନ୍ ଦିଆଯାଉଥାଏ ଏବଂ ଅପରେସନ ମୁଁ କରିବି ସନ୍ଧ୍ୟାବେଳକୁ କରିବି, ପୁଣି ସନ୍ଧ୍ୟାବେଳକୁ ଡକ୍ଟର ଆସିକି ଦେଖନ୍ତି ଏବଂ କୁହନ୍ତି ମୁଁ ସକାଳୁ କରିବି। ଏଇଭଳି ଭାବରେ 3-4 ଦିନ ଗଲା ପରେ ମୁଁ ନିଜେ ହୃଦବୋଧ କଲି, ମୋର ଯେଉଁ ଯନ୍ତ୍ରଣା ହେଉଥିଲା, ମୋତେ ଯେଉଁ ଜ୍ୱର ହେଉଥିଲା, ମାନସିକ ଅବସ୍ଥା ମୋର ବିଗିଡ଼ି ଯାଇଥିଲା, ମାନସିକ ଭାରସାମ୍ୟ ମୁଁ ହରାଇ ବସିଥିଲି। କ୍ରମଶଃ କ୍ରମଶଃ ମହାପ୍ରଭୁଙ୍କୁ ମନେ ମନେ ସ୍ମରଣ କରୁଥାଏ, ପ୍ରଭୁ କେମିତି ମୋର ଅପରେସନ୍ ନ ହଉ, ଅପରେସନ୍ ନ ହେଇକି ମୋର କେମିତି ମେଡ଼ିସିନରେ ଭଲ ହଉ। କିନ୍ତୁ ମୁଁ ଶେଷରେ ଉପଲବ୍ଧି କଲି, 5-6 ଦିନ ପରେ ଡକ୍ଟର କହିଲେ ଆପଣଙ୍କର ସେ ରୋଗ ସମ୍ପୂର୍ଣ୍ଣ ଭଲ ହେଇଯାଇଛି, ଆଉ ଅପରେସନର ଆବଶ୍ୟକତା ପଡ଼ିବ ନାହିଁ। ପରୀକ୍ଷା ନିରୀକ୍ଷା କରିସାରିଲା ପରେ ମୁଁ ସେଇଠୁ ସମର୍ପିତ ମନୋଭାବ ନେଇ ଜଗନ୍ନାଥଙ୍କୁ ଯେଉଁ ଆକୁଳ ନିବେଦନ କରିଥିଲି, ମହାପ୍ରଭୁ ମୋର ଆକୁଳ ନିବେଦନକୁ ଶୁଣିଲେ। ମୋର ଅନୁଭୂତି ଜୀବନର ଶ୍ରେଷ୍ଠ ଅନୁଭୂତି।
ସୁନ୍ଦର ଶ୍ରେଷ୍ଠ ଅନୁଭୂତି ଟିକେ କହିଲେ ଜୀବନର। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ।
ଆଉ ମୁଁ ମଧ୍ୟ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲାଙ୍କୁ ଏବଂ ନମିତା ଅଗ୍ରୱାଲାଙ୍କୁ।
ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଯୋଉ ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ,
ମୋ ନାଁ ସରୋଜ କୁମାର ସାହୁ, କୃଷ୍ଣାନନ୍ଦପୁର ଜଗତସିଂହପୁରରୁ ଆସିଛି।
ଅନୁଭୂତି ଆପଣ କୁହନ୍ତୁ।
ମୁଁ ତ ମହାପ୍ରଭୁଙ୍କ ପାଖକୁ ଆଗରୁ ଆସୁଥିଲି, କିନ୍ତୁ ମୁଁ ମହାପ୍ରଭୁଙ୍କୁ ଏତେଟା ଚିହ୍ନି ନଥିଲି। ସେ ଜଣେ ଆମ ଫାଣ୍ଡିରେ ଜଣେ ପୋଲିସ ଷ୍ଟାଫ ରହିଲେ, ତାଙ୍କ ସହିତ ବନ୍ଧୁତା ହେବା ଫଳରେ ସେ ମହାପ୍ରଭୁଙ୍କୁ ଚିହ୍ନେଇ ଦେଲେ ମହାପ୍ରଭୁ କିଏ, ଆମ ଅନ୍ତରର ହୃଦୟର ସ୍ପନ୍ଦନ ସେ ହେଉଛନ୍ତି। ତେଣୁ ସେବେଠୁ ମୁଁ ମହାପ୍ରଭୁଙ୍କୁ ଝୁରି ଚାଲିଛି। ମୋ ଦେହ ବହୁତ ଖରାପ ରହୁଥିଲା, ମାନେ ମୁଁ କଲେଜ ପଢ଼ିବା ସମୟରୁ 17-18 ବର୍ଷରୁ ମୁଁ ବହୁତ ବେମାର ଥିଲି। ମୋତେ 22 ବର୍ଷ ବୟସରେ ଟେଲମିସାର୍ଟାନ 80 ଖାଇବାକୁ ପଡ଼ୁଥିଲା, ମୋ ବିପି ଏତେ ହାଇ ରହୁଥିଲା। ମହାପ୍ରଭୁଙ୍କ କୃପାରୁ ଏଇ 3-4 ବର୍ଷ ଭିତରେ ମୁଁ ଯେବେଠୁ ତାଙ୍କ ଶରଣରେ ଆସିଲି, ତାଙ୍କ ମହାପ୍ରସାଦ ପ୍ରତିଦିନ ମୁଁ ପାଇଲି, ସେବେଠୁ ମୋର ଧୀରେ ଧୀରେ ଆଜିକି 4 ବର୍ଷ ହେଲା ମୁଁ ସମ୍ପୂର୍ଣ୍ଣ ଔଷଧ ବନ୍ଦ ହେଇଯାଏ। ଟେଲମିସାର୍ଟାନ 80 ଯିଏକି ଡାକ୍ତର ସମ୍ପୂର୍ଣ୍ଣ ମନା କରନ୍ତି ଯେ ଜୀବନରେ କେବେ ବିପି ଟ୍ୟାବଲେଟ୍ ଛାଡ଼ିବନି। ମୁଁ ଆଜ୍ଞା ଆଜିକି 4-5 ବର୍ଷ ହେଲା ଟେଲମିସାର୍ଟାନ 80 ଯିଏକି 80 ବର୍ଷର ଲୋକ ଖାଏ, ମୁଁ ଖାଉଥିଲି ଆଜ୍ଞା 10 ବର୍ଷ କଣ୍ଟିନ୍ୟୁ ଖାଇଛି। ବର୍ତ୍ତମାନ ଗୋଟେ ବି ମେଡ଼ିସିନ ଖାଉନି, ଗୋଟେ ବି ମେଡ଼ିସିନ ନାହିଁ। ହେମୋପାଥି କେମିତି କେବଳ ଦେହ ଟିକେ ଇଏ ହେଲେ ଖାଏ, କିନ୍ତୁ ମହାପ୍ରଭୁଙ୍କ କୃପାରୁ ବହୁତ ବହୁତ ଭଲରେ ଅଛି। ଆଉ ଏଇ ଅନ୍ତର ସବୁବେଳେ ତାଙ୍କୁ ଝୁରୁଛି। ଏବେ ଗୋଟେ ଛୋଟିଆ ଘଟଣାଟିଏ ମହାପ୍ରଭୁଙ୍କୁ କହିବି। ମୁଁ କିଛି ତ ଏମିତି କିଛି କାମ ନାହିଁ ଯାହା ତାଙ୍କୁ ନ ଜଣେଇକି ମୁଁ କରେ। ମୁଁ କହିଲେ ମାନେ ଭୁଲ ହବ, ମହାପ୍ରଭୁ ସେ ହିଁ ସବୁ କରାନ୍ତି। ତେଣୁ ସବୁ ଶ୍ରେୟ ତାଙ୍କରି ଭିତରେ, ତାଙ୍କ ପାଖରେ ହିଁ ଅଛି। ମୁଁ ତ ସ୍କୁଟି ଗାଡ଼ିଟାଏ କିଣିଲି ଏବେ, ଏଇ ଯେଉଁ ଓଲା ଗାଡ଼ି, ଆପଣ ଜାଣିଥିବେ ଓଲା ଗାଡ଼ିରେ କେତେ ପ୍ରୋବ୍ଲେମ୍ ଆସେ। ପ୍ରଭୁଙ୍କୁ ଜଣେଇକି ମୁଁ ଯାଇଥିଲି, କିଣିଥିଲି, କିଣିଲି, ତାଙ୍କୁ ଜଣେଇକି ସବୁ କଲି। ଆଣିଲା ପରେ ଏତେ ପ୍ରୋବ୍ଲେମ୍ ସେ ଦେଲା।
ସେ କାହାର ପ୍ରୋବ୍ଲେମ, କାହାର ସମସ୍ୟା ଏଠି କହିବେନି,
ନାଇଁ କହିବିନି, ମାନେ ଅନୁଭୂତି
କୋଉ ଇଏ ନା ଶୁଣନ୍ତୁ, ଆପଣ ସିଧାସଳଖ ଅନୁଭୂତି ଟିକେ କୁହନ୍ତୁ।
ପୁରା ଅନୁଭୂତିଟା ନାଇଁ
କାହା ଆମେ କାହା ଆଲୋଚନା କରିବାନି। ଆପଣ କଣ କିଣିଛନ୍ତି କଣ ନାହିଁ ସେ ଆଲୋଚନା ଏଠି ନାହିଁ।
ନାଇଁ, ସିଏ ବି ଗୋଟେ ବଡ଼ ଅନୁଭୂତି।
ସେ ମୁଁ କଣ କହିଲି ଆପଣ ବୁଝିପାରିଲେ?
ହଁ
ଆପଣ କଣ ବ୍ୟକ୍ତିଗତ କିଣିଛନ୍ତି, ଖରିଦି କରିଛନ୍ତି ବଜାରରୁ, ସେ ବ୍ୟବସାୟିକ କଥା ଏଠି ଆଲୋଚନା ନାହିଁ।
ନାଇଁ, ମହାପ୍ରଭୁ ଏଇ କରିଦେଲେ।
ଆପଣ ମହାପ୍ରଭୁଙ୍କର ଯୋଉ ଅନୁଭୂତିଟି ଯୋଉ କହିବାକୁ ଥିଲା, ସେ ଅନୁଭୂତି କହିଲେ ଭଲ ଲାଗିବ।
ହଁ ଆଜ୍ଞା,
ତାକୁ ଛାଡ଼ିକି
ହଁ, ମହାପ୍ରଭୁ ମୋତେ ପ୍ରତିଟି ମୁହୂର୍ତ୍ତରେ ତାଙ୍କର ଇଏ ମୋ ପାଖରେ ଅନୁଭବ କରେଇଛନ୍ତି। ଯେତେବେଳେ ଟିକେ ଦୁଃଖ କଷ୍ଟ ଆସିଯାଏ, ତାଙ୍କ ନାମ ସ୍ମରଣ କରିଦେଲେ ମହାପ୍ରଭୁ ସାଙ୍ଗେ ସାଙ୍ଗେ ସେ ସତେଜତା ଆଉ ସେ ପଜିଟିଭନେସ୍ ମୋ ଭିତରେ ଭରି ଦିଅନ୍ତି।
ସୁନ୍ଦର କଥା ଏଇ କଥା, ଇଏ ପ୍ରଭୁଙ୍କ ନାଁ ଧଇଲେ ମୋର ଗୋଟେ ଶକ୍ତି ଶରୀର ଭିତରେ ପଜିଟିଭ ଗୋଟେ ସକାରାତ୍ମକ ଭାବ ଆସେ।
ସେ
କେତେ ସୁନ୍ଦର କଥା, ଧନ୍ୟବାଦ। ସେଇ ଭାବ ଥାଉ ଆପଣଙ୍କର। ଜୟ ଜଗନ୍ନାଥ।
ଜୟ ମହାପ୍ରଭୁ, ଜୟ।
ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସାର୍ ଲିଙ୍ଗରାଜ ବେହେରା, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରୁ ଆସିଛି।
ଆପଣ ଅନୁଭୂତି କହିବା ପାଇଁ କେତେ ଅପେକ୍ଷା କରିଥିଲେ, କୁହନ୍ତୁ ଅନୁଭୂତି ଟିକେ।
ମୁଁ ସାର୍ ବହୁତ ଅନୁଭୂତି କହିବା ପାଇଁ ବହୁତ ଥର ଆସିଛି, କିନ୍ତୁ ଭଗବାନଙ୍କୁ ଏଥର ମନ ମଧ୍ୟରେ ଗୋଟେ ଭାବନା କରି ଆସିଥିଲି। ଯାହା ହଉ ତାଙ୍କର ଗୋଟେ ଅପୂର୍ବ କୃପା ମୁଁ ଆଜି ଗୋଟେ ଦେଇଛନ୍ତି ଭଗବାନ। ମୁଁ ଥରେ ଆମ ବଡ଼ ପୁଅକୁ ଧରିକିରି ଭୁବନେଶ୍ୱରକୁ ମେଡ଼ିକାଲ ପରୀକ୍ଷା ସେ ଦେଇ ଆସିଥିଲା। ମୁଁ ଯେବେ ମଧ୍ୟ ଭୁବନେଶ୍ୱରକୁ ଆସେ, ଏ ଆମର ପୁରୀକୁ, ଭଗବାନଙ୍କୁ ଦର୍ଶନ କଲେ ମନ ମଧ୍ୟ ତ ହୁଏ। ଗୋଟେ ଛୋଟିଆ ମଜାଳିଆ ଘଟଣା ଗୋଟେ କହୁଛି। ସେ ପୁଅ ଯେତେବେଳେ ଧରିକିରି ଆସିଲି, ମୁଁ ମନ ମଧ୍ୟରେ ଭାବିଥିଲି ଯେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବି। କିନ୍ତୁ ଭୁବନେଶ୍ୱରରେ ପହଞ୍ଚିଲା ପରେ, ପରୀକ୍ଷା ସରିଲା ପରେ ମୋ ମନଟାକୁ ଟିକେ ପରିବର୍ତ୍ତନ କରିଦେଲି ଏବଂ ଜଗନ୍ନାଥଙ୍କୁ କହିଲି, ପ୍ରଭୁ କ୍ଷମା କରିବ, ମୁଁ ଥରେ ଟିକେ ଯାଇପାରୁନି, ମୋତେ ଟିକେ କ୍ଷମା କରିଦିଅ। ହେଲେ
ମନଟା କାହିଁ ପରିବର୍ତ୍ତନ କଲେ?
ମୋର ସାର୍ ସାରା ଗୋଟେ ଖରାପ ଧାରଣା ଆସିଗଲା ମନରେ, ଅତି ଶୀଘ୍ର ପହଞ୍ଚିବି ଘରକୁ ବୋଲି ଗୋଟେ ମନରେ ଖରାପ ଧାରଣା ଆଣିଲି। କିନ୍ତୁ ସେ ଭାବର ଠାକୁର, ମୁଁ 6 ଦିନ ସନ୍ଧ୍ୟା 6 ବଜେ ବସରେ ବସିଲି, ମୁଁ ଶୀଘ୍ର ପହଞ୍ଚିବା କଥା, କିନ୍ତୁ ଜଗନ୍ନାଥ ଏମିତି ଗୋଟେ ଲୀଳା କଲେ, ତୁ କେମିତି ଶୀଘ୍ର ପହଞ୍ଚିବୁ ତା ବ୍ୟବସ୍ଥା କରୁଛି। ବାଟରେ ଗଲାବେଳେ ଗୋଟେ ଲୋକଟେ ବସରେ ଚଢ଼ିଲା, ସେ ଖୁଣ୍ଟୁଣି ପାଖରେ ଓହ୍ଲାଇବା ପାଇଁ ଚାହୁଁଥିଲା, କିନ୍ତୁ ସେ କଣ୍ଡକ୍ଟର ମହାଶୟ ତାଙ୍କୁ ବାଟରେ ଓହ୍ଲାଇ ଦେଲେ। ତା ପର ମୁହୂର୍ତ୍ତରେ ସେ ଲୋକ 10-20 ଜଣ ମୋଟର ସାଇକେଲ ବାଲାଙ୍କୁ ଧରିକିରି ସେ ଯେତେବେଳେ ଗଲା, ରାସ୍ତାରେ ସେ ଗାଡ଼ିକୁ ଅଟକାଇଲା ଆର୍ ସେ କଣ୍ଡକ୍ଟରକୁ ବାଡ଼େଇବା ପାଇଁ ଅସଭ୍ୟ ଭାଷା କରିକିରି ସେ ଖୋଜିଲା। କିନ୍ତୁ ଦୈବବଶତଃ ମୁଁ ସେ କଣ୍ଡକ୍ଟର ସିଟ୍ରେ ବସିଥାଏ, ମୋ ବାଳ ଯେମିତି ଛୋଟିଆ, ତାର ବାଳ ମଧ୍ୟ ଛୋଟିଆ ଥିଲା।
ସେଇ ଲୋକମାନେ ଆସିଲେ, ମୋତେ ଅସଭ୍ୟ ଭାଷା କହିକରି ଇଏ ସେ କଣ୍ଡକ୍ଟର ବୋଲି ମୋତେ ତାମାନେ ବାଡ଼େଇବା ପାଇଁ ପୁରା ବସ୍ ପୁରା ଟାଣି ନେବା ପାଇଁ କଲେ। କିନ୍ତୁ ମୁଁ ଯେତେବେଳେ ମାଡ଼ ଦେବା ପାଇଁ ମୋତେ ଆରମ୍ଭ କଲେ, ମୁଁ ନାଇଁ ସାର୍, ହେଇନଥିଲା, କିନ୍ତୁ ଅସଭ୍ୟ ଭାଷା କରି କଲେ।
ମାଡ଼ ହେଇଯାଇଛି।
କିନ୍ତୁ ତାପରେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କଲି, ହେ ପ୍ରଭୁ, ମୁଁ ଦର୍ଶନ କରିବି ବୋଲି ଭାବିଥିଲି, କିନ୍ତୁ ମୁଁ ଦର୍ଶନ କଲିନି, ମୋର ଗୋଟେ ଭୁଲ ହେଇଗଲା, ଶେଷରେ ତୁମେ ମୋତେ ମାଡ଼ ଖାଇବ ପ୍ରଭୁ, ରକ୍ଷା କର ପ୍ରଭୁ ବୋଲି। ସେମାନଙ୍କୁ କହିଲେ, ଆରେ ଭାଇ, ମୋ ଭାଷା ଟିକେ ଶୁଣ, ମୁଁ ତ ସମ୍ବଲପୁର ଭାଷା କହୁଛି, ମୁଁ କ'ଣ ତମ ଭଳିଆ କଥା କହୁଛି କି? ତଥାପି ସାର୍ ମାନିଲେନି। ତାପରେ ମୁଁ ମୋର ଆଧାର କାର୍ଡ଼ଟା ବହରକେଇଲି, ମୁଁ କହିଲି, ଭାଇ ଦେଖ, ମୋ ଆଧାର କାର୍ଡ଼ ଦେଖ, ମୁଁ ତ ଏଇଟା ନାହିଁ। ଶେଷରେ ସେମାନେ ଆଜ୍ଞା ମୋତେ ଭଗବାନଙ୍କ ଦୟାରୁ ମୋତେ ଛାଡ଼ିଦେଲେ। ସେମାନେ କହିଲେ ଭଗବାନଙ୍କର ଗୋଟେ ଏମିତି ବହୁତ ସୁନ୍ଦର ଲୀଳାରେ ହେଲା। ଆହୁରି ତ ବହୁତ ଲୀଳା ସାର୍ ଅଛି। ଏଇଟା ଗୋଟେ ମଜା।
ସୁନ୍ଦର ଗୋଟେ ମଜା ଅନୁଭୂତି, ଯୋଉ କହିଲେ ମଜା ଅନୁଭୂତି, ପ୍ରକୃତରେ ବୁହେ ମାଡ଼ ଖାଇଥାନ୍ତେ ଆପଣ,
ହଁ ସାର୍, ମାଡ଼ ଖାଇଥାନ୍ତି, ବହୁତ ମାଡ଼ ଖାଇଥାନ୍ତି, କିନ୍ତୁ ସେ
ଯାହା ହଉ ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି।
ବଞ୍ଚେଇ ଦେଇଛନ୍ତି।
କିନ୍ତୁ ଆପଣ ଭୁଲ କଲେ, ନିଜେ କହୁଛନ୍ତି ଜଗନ୍ନାଥ ଦର୍ଶନ କରିବାକୁ ଆସିଲେ ପୁଣି ମନ ପରିବର୍ତ୍ତନ।
ହଁ ସାର୍, ସାର୍ ବହୁତ ଭୁଲ ହେଇଗଲା। ସେ ଜଗନ୍ନାଥଙ୍କ ଭାବ ଦୟାମୟ, ମୋତେ ଏମିତି ଭାବ ରଖିଛନ୍ତି, ବହୁତ ଦୁଃଖ ଦେଉଛନ୍ତି, କିନ୍ତୁ ରାତିରେ ତାଙ୍କ କଥା ସ୍ମରଣ କରି ଶୋଇପଡ଼ିଲେ ମୋର ସବୁ ସମାଧାନ ସାର୍।
ସେଇ କଥାଟି ଠିକ। ସମସ୍ୟା ଆସିବ, ପ୍ରଭୁକୁ ନାଁ ସ୍ମରଣ କରି ଶୋଇପଡ଼ିଲେ ସବୁ ସମାଧାନ ହେଇଯାଉଛି। ସେଇଟା ହିଁ ପ୍ରକୃତ ଅନୁଭବ, ପ୍ରଭୁ ଅଛନ୍ତି ପାଖରେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଅନେକ ଅନୁଭବ ନେଇ ଭକ୍ତମାନେ ଆସୁଛନ୍ତି, ଆପଣ ଦେଖୁଛନ୍ତି, ମଜା ମଜା ଅନୁଭବ ମଧ୍ୟ ରହିଥାଏ। କିନ୍ତୁ ଦର୍ଶନ କରିବାକୁ ଜଣେ ଭକ୍ତ ଆସୁଥିଲେ, ମନ ପରିବର୍ତ୍ତନ କରିଦେଲେ, ବାଟରେ ତାଙ୍କର ଏଭଳି ସମସ୍ୟା ହେଲା ଯେ ପୁଣି ଭୁଲ ସ୍ୱୀକାର କଲେ, ପ୍ରଭୁ ଦର୍ଶନ କରିଥିଲେ ବୋଧେ ଏ ସ୍ୱୀକାର ମତେ କରିବାକୁ ପଡ଼ିନଥାନ୍ତା। ଏମିତି ଅନେକ ଅନୁଭବର କଥା ଏଇ କାର୍ଯ୍ୟକ୍ରମରେ ଆପଣଙ୍କ ପାଖକୁ ଯାଏ, ଅନୁଭୂତି କାର୍ଯ୍ୟକ୍ରମରେ। ଆଜି ତ ସକାଳର ବା ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସମୟ କହିଲାଣି ରଖିବା ପାଇଁ, କାର୍ଯ୍ୟକ୍ରମକୁ ରଖିବା। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ରହିଛି, ତାପରେ ପୁନଃ ପ୍ରସାରଣ ରହିଛି। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।